ବେଙ୍ଗାଲୁରୁରେ ମର୍ଡର, ଓଡ଼ିଶାରେ ଆତ୍ମହତ୍ୟା। ବେଙ୍ଗାଲୁରୁରେ ପ୍ରେମିକା ମହାଲକ୍ଷ୍ମୀଙ୍କୁ ହତ୍ୟା କରି ଫ୍ରିଜର ରଖି ଫେରାର ଥିବା ପ୍ରେମିକ ମୁକ୍ତିରଞ୍ଜନ ରାୟ ଓଡ଼ିଶାରେ ଆତ୍ମହତ୍ୟା କରିଛନ୍ତି। ଗିରଫ ଭୟରେ ନିଜର ଗାଁ ଭଦ୍ରକ ଧୁସୁରୀର ଭୂଇଁପୁର ଗାଁକୁ ପଳାଇ ଆସିଥିବା ଅଭିଯୁକ୍ତ ମୁକ୍ତିରଞ୍ଜନ କୁଳେଇପଦା ଶ୍ମଶାନ ନିକଟ ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଭଦ୍ରକ ପୋଲିସ କହିଛି। ମୁକ୍ତିରଞ୍ଜନଙ୍କର ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ଏଥିସହିତ ସ୍କୁଟି ଉପରେ ଲ୍ୟାପଟପ୍ ଏବଂ ଡାଏରୀ ମଧ୍ୟ ଜବତ ହୋଇଛି। ଲ୍ୟାପଟପ୍ ଓ ଡାଏରୀରେ ବହୁ ତଥ୍ୟ ରହିଥିବା ପୋଲିସ ଅନୁମାନ କରୁଛି। ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି, ସେଥିରେ ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ନେଇ ଉଲ୍ଲେଖ ମଧ୍ୟ ରହିଛି। ମୁକ୍ତିରଞ୍ଜନ ନିଜର ପ୍ରେମିକା ମହାଲକ୍ଷ୍ମୀଙ୍କୁ କୌଣସି କାରଣ ପାଇଁ ହତ୍ୟା କରିବା ପରେ ମୃତ ଶରୀରକୁ 59 ଖଣ୍ଡ କରି ଧାରୁଆ ଅସ୍ତ୍ରରେ କାଟିଥିଲେ। ପରେ ତାହାକୁ ଫ୍ରିଜ୍ରେ ରଖି ଫେରାର ହୋଇଯାଇଥିଲେ ମୁକ୍ତିରଞ୍ଜନ। ମାମଲାରେ ବେଙ୍ଗାଲୁରୁ ପୋଲିସ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତର ଖୋଜ ଖବର ପାଇନଥିଲା। ଗତ ମଙ୍ଗଳବାର ମୁକ୍ତିରଞ୍ଜନ ଘରେ ପହଞ୍ଚିଥିଲା ଏବଂ ବୁଧବାର ସକାଳେ କୁଳେଇପଦା ଶ୍ମଶାନ ନିକଟରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ପୋଲିସ ସମସ୍ତ ପ୍ରମାଣ ତଥ୍ୟକୁ ନେଇ ତଦନ୍ତ ଚଳାଇଛି। ତିରୁପତି ଲଡୁ ଘଟଣା ପରେ ଶ୍ରୀମନ୍ଦିର ପାଇଁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନରେ ନିଯୁକ୍ତ ହେବେ ଫୁଡ୍ ଅଫିସର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରର ମହାପ୍ରସାଦ ଏବଂ ଶୁଖିଲା ଭୋଗର ମାନ ଯାଞ୍ଚ କରିବେ ଏହି ଫୁଡ୍ ଅଫିସର। ଏଥିସହିତ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ ଓ ଘିଅର ମଧ୍ୟ ଶୁଦ୍ଧତା ତଦାରଖ କରିବେ। ଏନେଇ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯିବ। ବିଶେଷ କରି ଭୋଗର ମାନ ଏବଂ ଏଥିରେ ବ୍ୟବହୃତ ସାମଗ୍ରୀ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିବ। ଶ୍ରୀମନ୍ଦିର ଭିତରକୁ ଯେପରି ଅଶୁଦ୍ଧ ସାମଗ୍ରୀ ନ ଯିବ, ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତିରୁପତି ଲଡୁରେ ବିଭିନ୍ନ ଚର୍ବି ମିଶିଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପୁରୀ ଜିଲ୍ଲାପାଳ ବି କହିଥିଲେ, ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ଏହାପରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତ ହେବେ ଫୁଡ୍ ଅଫିସର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ଦିନ 11ଟାରେ ବିମାନ ବନ୍ଦରରେ ପହଞ୍ଚିବାର ସୂଚନା ରହୁଥିଲା। ଏଜି ଛକରେ ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ହୋଟେଲ ନ୍ୟୁ ମ୍ୟାରିୟନରେ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବେ ଜେପି ନଡ୍ଡା। ପ୍ରତିଷ୍ଠିତ ବ୍ୟକ୍ତି, ଯୁବବର୍ଗଙ୍କୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ କରିବା ସହିତ ତାଙ୍କ ସହିତ କରିବେ ଆଲୋଚନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପରବର୍ତ୍ତୀ ସମୟରେ ଦଳୀୟ କାର୍ଯ୍ୟକ୍ରମରେ ପଦାଧିକାରୀ ବୈଠକରେ ସାମିଲ ହେବେ। ଦିନ 12ଟା 30 ମିନିଟ୍ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ଏହି ବୈଠକ। ଏଥିରେ ବିଧାୟକ, ମନ୍ତ୍ରୀ, ସାଂସଦ, ରାଜ୍ୟ ପଦାଧିକାରୀମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ନଡ୍ଡା। ଦୁର୍ବଳ ହେଉଛି ଲଘୁଚାପ, ତଥାପି ଏହାର ପ୍ରଭାବରେ ଆଜି ବି ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିଯୋଗୁଁ ଆସନ୍ତା 7 ଦିନ ଯାଏଁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ପ୍ରବଳ ବର୍ଷା ପାଇଁ ପୁରୀ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରୁ ବର୍ଷା ଜାରି ରହିଛି। ରାଜ୍ୟର 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପାରାଦୀପ ମୁହାଣରେ ଫସିଲେ 14 ମତ୍ସ୍ୟଜୀବୀ। ମୁହାଣରେ ଫସିଛନ୍ତି 14 ମତ୍ସ୍ୟଜୀବୀ। ଗୋଟିଏ ବୋଟ୍କୁ ଉଦ୍ଧାର କରିବାକୁ ଯାଇ ଫସିଥିଲା ଆଉ ଗୋଟିଏ ବୋଟ୍। ଗୋଟିଏ ବୋଟ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଦ୍ଧାର ପାଇଁ ଯାଇଥିଲା ଆଉ ଏକ ବୋଟ୍। ଆଉ ଫସିଥିବା ଦୁଇଟି ଯାକ ବୋଟ୍କୁ କୋଷ୍ଟଗାର୍ଡଙ୍କ ପକ୍ଷରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଧାର୍ଯ୍ୟ ଗୁଣବତ୍ତାକୁ ପୂରଣ କରିପାରୁନି ଅନେକ ବହୁଳ ଭାବରେ ବ୍ୟବହାର ହେଉଥିବା ଔଷଧ। ସାଧାରଣରେ ଅଧିକ ବ୍ୟବହାର ହେଉଥିବା 53ଟି ଔଷଧ ଧାର୍ଯ୍ୟ ଗୁଣବତ୍ତାକୁ ପୂରଣ କରିପାରୁନି। ଏନେଇ ରିପୋର୍ଟ ଜାରି କରିଛି ଭାରତୀୟ ଔଷଧ ମାନ ଯାଞ୍ଚକାରୀ ସଂସ୍ଥା ସିଡିଏସ୍ସିଓ। ସିଡିଏସ୍ସିଓ ହେଉଛି Central Drug Standard Control Organisation। ସଂସ୍ଥାର ଅଗଷ୍ଟ ମାସର ରିପୋର୍ଟ କହୁଛି, ଅନେକ ଔଷଧର ମାନ ଠିକ୍ ନଥିବା ଜଣାପଡ଼ିଛି। ତା ମଧ୍ୟରେ ରହିଛି ବହୁଳ ବ୍ୟବହୃତ ଅନେକ ଔଷଧ। ପାରାସିଟାମଲ, ପ୍ୟାନ୍ ଡି, ଗ୍ଲିମେପିରାଇଡ୍, ସେଲକାଲ, ଟେଲମିସାର, ମେଟ୍ରୋନିଡାଜୋଲ, କାଭାମ 625, vitamin D, vitamin C, vitamin B complex, vitamin C ସଲ୍ଫଜେଟ୍ ଏବଂ କ୍ୟାଲସିୟମ, ଭିଟାମିନ୍ D3 supplement, ଏସବୁ ଔଷଧ ଆଣ୍ଟିବାୟୋଟିକ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ପାଇଁ ବ୍ୟବହାର କରାଯାଇଥାଏ। ତେବେ ସବୁ ଔଷଧର ଉତ୍ପାଦ ନକଲି କମ୍ପାନୀ ଦ୍ୱାରା କରାଯାଉଥିବା କହି ଯେଉଁ ସବୁ ସାମ୍ପୁଲ ନିଆଯାଇଛି, ସେ ସବୁରେ ତାଙ୍କ କମ୍ପାନୀର ଲେବୁଲ ଥିଲେ ମଧ୍ୟ ତାଙ୍କ ଦ୍ୱାରା ଉତ୍ପାଦିତ ନୁହେଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ବୋଧହୁଏ କେହି ଏଥିରେ ନକଲିକରଣ କରିଛି। ତେବେ ଏହା ନକଲି ଔଷଧ କି ନୁହେଁ, ତାହା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଅସଲି ଔଷଧ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବସ୍କୁ 2,11,000 ଟଙ୍କାର ଜରିମାନା। ଭୁବନେଶ୍ୱର ଏକ ଘରୋଇ ବସ୍କୁ 2,11,000 ଟଙ୍କାର ଜରିମାନା କରିଛି ଏସ୍ଟିଏ। ବସ୍ର ଫିଟନେସ୍ ପରମିଟ୍ ନଥିଲା। ଅନ୍ୟ ଏକ ବସ୍ର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ବସ୍ ଲାଗିଥିଲା। ନମ୍ବର ପ୍ଲେଟ୍ର ପ୍ଲେଟ୍ କେମିତି ଲାଗିଲା, ସେ ନେଇ ତଦନ୍ତ କରିବ ଏସ୍ଟିଏ। ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ହେବ ନାର୍କୋ ଟେଷ୍ଟ। ଏଥିସହିତ ବ୍ରେନ୍ ମ୍ୟାପିଂ ଓ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ମଧ୍ୟ କରାଯିବ। ଏ ତିନୋଟି ଟେଷ୍ଟ ହେବ ଗୁଜରାଟ ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ। ଏଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଠାରୁ ଅନୁମତି ଆଣିଛି କ୍ରାଇମବ୍ରାଞ୍ଚ। ଦୀନକୃଷ୍ଣ କହିଛନ୍ତି, ଏ ମାମଲାରେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତଦନ୍ତକାରୀ ସଂସ୍ଥା ତାଙ୍କର ଯେକୌଣସି ପରୀକ୍ଷା କରାଇବାକୁ ଚାହିଁଲେ ସେଥିପାଇଁ ସେ ପ୍ରସ୍ତୁତ। ସେପଟେ ସେନା ଅଧିକାରୀ ଓ ତାଙ୍କର ବାନ୍ଧବୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଦୁହିଁଙ୍କୁ ଭରତପୁର ଥାନାକୁ ନିଆଯାଇଥିଲା। କ୍ରାଇମବ୍ରାଞ୍ଚର ପ୍ରାୟ 20 ଜଣ ଅଧିକାରୀଙ୍କର ସମ୍ମୁଖରେ ମେଜର ଓ ତାଙ୍କର ବାନ୍ଧବୀ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲେ। 14 ତାରିଖ ରାତିରେ ଅଭିଯୋଗ କରିବାକୁ ଥାନାକୁ ଆସିବା ପରେ ଥାନାରେ କ'ଣ ଘଟିଥିଲା ଗୋଟି ଗୋଟି କରି ଡେମୋ ଦେଖାଇଥିଲେ। ଏହାପରେ ଦୁହିଁଙ୍କୁ ପଥରଗାଡ଼ିଆ ରାସ୍ତାକୁ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଥାନାକୁ ଆସିବା ପୂର୍ବରୁ ସେହି ରାସ୍ତାରେ କେତେ ଯୁବକଙ୍କ ସହିତ କେମିତି ଝଗଡ଼ା ହୋଇଥିଲା, ତାହା ମଧ୍ୟ ଦେଖାଇଥିଲେ। ଏହାପରେ ନିଲମ୍ବିତ ଚାରି ପୋଲିସ କର୍ମଚାରୀ ମଧ୍ୟ ଥାନାରେ ସିନ୍ ରିକ୍ରିଏସନ୍ କରିଥିଲେ। ଘରର ତାଲା ଭାଙ୍ଗି 200 ଗ୍ରାମ ସୁନା ଅଳଙ୍କାର ସହିତ ରୂପା ଅଳଙ୍କାର, ନଗଦ ଟଙ୍କା ଚୋରି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଂହଶାଳ ଗ୍ରାମରେ ବଡ଼ ଧରଣର ଚୋରି ହୋଇଛି। ସନ୍ଧାନୀ କୁକୁର ସହିତ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବ। କ୍ଷେତ୍ରବାସୀ ଦଳ ବେହେରା ତାଙ୍କର ସ୍ତ୍ରୀ ଯାଜ୍ଞସେନୀ ପ୍ରଧାନଙ୍କ ସହିତ ରାଉରକେଲା ଚିକିତ୍ସା ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ଦିନ ଦ୍ୱିପ୍ରହରରେ ଘରର ତାଲା ଭାଙ୍ଗି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଆଲମିରା ଭାଙ୍ଗି ସୁନା ଅଳଙ୍କାର, ନଗଦ 95,500 ଟଙ୍କା ଚୋରି ହୋଇଥିବା ବାରକୋଟ ଥାନାରେ ଅଭିଯୋଗ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ପରେ ଅଧିକ ଖୋଳତାଡ଼ କରିବ ବୋଲି ଜଣାପଡ଼ିଛି। ସରିଲା ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ 26 ବିଧାନସଭା ଆସନ ପାଇଁ ଭୋଟ ନିଆଯାଇଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 239 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। କାଶ୍ମୀର ଉପତ୍ୟକାର ତିନି, ଜାମ୍ମୁ କାଶ୍ମୀର ଡିଭିଜନର ତିନିଟି ଜିଲ୍ଲା ରହିଛି ଏ 26ଟି ବିଧାନସଭା ଆସନ। ଗତ କିଛି ଦିନ ହେବ ଏସବୁ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ କରାଯାଇଛି। କିଛି ଅଞ୍ଚଳ ଲାଇନ୍ ଅଫ୍ କଣ୍ଟ୍ରୋଲର ପାଖାପାଖି ଥିବାରୁ ସୀମାନ୍ତରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା, ଜାମ୍ମୁ କାଶ୍ମୀର ବିଜେପି ସଭାପତି ରବୀନ୍ଦ୍ର ରାଇନା ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ତାରିକ ହାମିଦ କାରା। ଗଣ୍ଡରବାଲ ଏବଂ ବୁଦଗାମରୁ ନିର୍ବାଚନ ଲଢ଼ୁଛନ୍ତି ଓମର ଅବଦୁଲ୍ଲା। ସେହିଭଳି ସେଣ୍ଟ୍ରାଲ ସାଲଟେଙ୍ଗରୁ ପିସିସି ସଭାପତି ତାରିକ ହମିଦ କାରା ଲଢ଼ୁଥିବା ବେଳେ ରଜୌରୀରୁ ଲଢ଼ୁଛନ୍ତି ବିଜେପି ସଭାପତି ରବୀନ୍ଦ୍ର ରାଇନା। 2014 ମସିହାରେ ରଜୌରୀରୁ ଜିତିଥିଲେ ରବୀନ୍ଦ୍ର ରାଇନା। 10 ବର୍ଷ ପରେ ପୁଣି ଧାରା 370 ଏବଂ 35 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ହେଉଛି ନିର୍ବାଚନ। ତାହା ପୁଣି ସୀମା ନିର୍ଦ୍ଧାରଣ ହୋଇ ବିଧାନସଭା ଆସନ ସଂଖ୍ୟା 87ରୁ 90 ହୋଇଥିବା ବେଳେ ଆସନ୍ତା ଅକ୍ଟୋବର 1ରେ ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ଅକ୍ଟୋବର 5ରେ ହରିୟାଣା ନିର୍ବାଚନ ସରିବା ପରେ 8 ତାରିଖରେ ହେବ ଦୁଇଟି ଯାକ ରାଜ୍ୟର ଭୋଟ ଗଣତି। ଜାମ୍ମୁ କାଶ୍ମୀରରେ ବିଦେଶୀ ପ୍ରତିନିଧି ଦଳ ନିର୍ବାଚନ ବୁଲି ଦେଖିଲେ 16ଟି ଦେଶର ପ୍ରତିନିଧି। ସେମାନଙ୍କ ସହିତ ବୈଦେଶିକ ମନ୍ତ୍ରାଳୟର ଚାରିଜଣ ଅଧିକାରୀ ମଧ୍ୟ ଥିଲେ। ଭାରତରେ ଅବସ୍ଥାପିତ ଏହି କୂଟନୀତିଜ୍ଞମାନଙ୍କୁ କେନ୍ଦ୍ର ସରକାର ପଠାଇଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଜାମ୍ମୁ କାଶ୍ମୀରରେ ଶାନ୍ତି ଶୃଙ୍ଖଳାର ସହିତ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଉଥିବା ବିଦେଶୀ ପ୍ରତିନିଧିଙ୍କୁ ଜଣାଇବା। ଆମେରିକା, ସ୍ପେନ୍, ରୁଷିଆ ଏବଂ ଅଷ୍ଟ୍ରେଲିଆ ଆଦି ଦେଶର ପ୍ରତିନିଧିମାନେ ବୁଥକୁ ବୁଥ ବୁଲି ନିର୍ବାଚନ ଦେଖିଛନ୍ତି ଏବଂ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତବର୍ଷ ଜି-20 ବୈଠକ ବେଳେ ମଧ୍ୟ ବିଦେଶୀ ପ୍ରତିନିଧି ଦଳ ସେଠାକୁ ଯାଇଥିଲେ।
ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ। ନିର୍ବାଚନ ଦେଖିବାକୁ ବିଦେଶୀ ପ୍ରତିନିଧିଙ୍କୁ ପଠାଇବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଓମାର ଅବଦୁଲ୍ଲା। ଜାମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ। ସବୁ ଦେଶ ପାଇଁ ଆଭ୍ୟନ୍ତରୀଣ ବ୍ୟାପାର ହେଉଛି ନିର୍ବାଚନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓମର ଅବଦୁଲ୍ଲା। ବଢୁଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ଅଡୁଆ। ମୁଦା ଜମି ଦୁର୍ନୀତିରେ ରାଜ୍ୟପାଳଙ୍କର ଅନୁମୋଦନକୁ ସେ ଚ୍ୟାଲେଞ୍ଜ କରିଥିବା ହାଇକୋର୍ଟରେ ଚ୍ୟାଲେଞ୍ଜ ଖାରଜ ହେବା ପରେ ଏବେ ମାମଲାକୁ ଆଉ ପାଦେ ଆଗକୁ ନେଇଛନ୍ତି ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟ। ଅଭିଯୋଗ ଆଧାରରେ ପ୍ରଥମେ ଥାନାରେ ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କର୍ଣ୍ଣାଟକ ଲୋକାୟୁକ୍ତ ଘଟଣାର ତଦନ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ କହିଛନ୍ତି ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟ। ବିଜେପି ଏହାକୁ ସ୍ୱାଗତ କରିଛି ସତ, କିନ୍ତୁ ସିବିଆଇ ତଦନ୍ତ ଦାବି କରିଛି। ସେପଟେ ଆଦୌ ଭୟଭୀତ ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମାମଲାକୁ ନେଇ ସେ ଆଇନଗତ ଲଢ଼େଇ କରିବେ ଓ ନିଶ୍ଚିନ୍ତ କ୍ଲିନ୍ ଚିଟ୍ ପାଇବେ ବୋଲି କହିଛନ୍ତି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ବା ମୁଦାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ସ୍ତ୍ରୀ ପାର୍ବତୀଙ୍କୁ ଏକାଧିକ ପ୍ଲଟ୍ ମିଳିଥିଲା। ସରକାରୀ ଭିତ୍ତିଭୂମି ପାଇଁ ସେଠାରେ ବିକାଶମୂଳକ କାମ ହୋଇଥିବା ବେଳେ ଅଧିଗ୍ରହଣ ବାବଦକୁ କ୍ଷତିପୂରଣ ଦିଆଯାଇଛି, ଯେଉଁଥିପାଇଁ ରାଜ୍ୟ ରାଜକୋଷର 4ରୁ 5 ହଜାର କୋଟି ଟଙ୍କା କ୍ଷତି ହୋଇଥିବା କୁହାଯାଉଛି। ଭାରତର କୌଣସି ଅଂଶକୁ ପାକିସ୍ତାନ ବୋଲି କୁହାଯାଇପାରିବ ନାହିଁ, କାରଣ ଏହା ଭାରତର ପରିସୀମାଗତ ସଂହିତାର ମୂଳଦୁଆକୁ ବିରୁଦ୍ଧାଚରଣ କରୁଛି। କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶ୍ରୀଶାନନ୍ଦଙ୍କର ମନ୍ତବ୍ୟ ଉପରେ ଆଗତ ଆବେଦନ ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହା କହିଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ କୌଣସି ମାମଲାର ରାୟ ଦେବାବେଳେ ବିଚାରପତି କିମ୍ବା ଶୁଣାଣି ବେଳେ ଯୁକ୍ତି ରଖିବା ବେଳେ କୌଣସି ଓକିଲ କେବେ ବି ନିଜର ବ୍ୟକ୍ତିଗତ ପକ୍ଷପାତିତାକୁ ଉପସ୍ଥାପନ କରିବା ଉଚିତ ନୁହେଁ। ଏକ ମାମଲାର ଶୁଣାଣି ବେଳେ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶ୍ରୀଶାନନ୍ଦ ମୁସଲିମ ବହୁଳ ପଶ୍ଚିମ ବେଙ୍ଗାଲୁରୁକୁ ପାକିସ୍ତାନ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ପ୍ରତିପକ୍ଷ ଓକିଲ ଥିବା ମହିଳା ଓକିଲଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଷ୍ଟିସ୍ ଶ୍ରୀଶାନନ୍ଦ କ୍ଷମା ମାଗି ସାରିଛନ୍ତି। ବୁଧବାର ମାମଲାର ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଉପସ୍ଥିତ ଥିଲେ। ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ନ କରି କୋର୍ଟ ରୁମ୍ ମଧ୍ୟରେ କରିବାକୁ ଅନୁରୋଧ କରିଥିଲେ ଆଟର୍ଣ୍ଣି ଜେନେରାଲ। ସେପଟେ ଜଷ୍ଟିସ୍ ଭି ଶ୍ରୀଶାନନ୍ଦ କ୍ଷମା ମାଗି ସାରିଥିବାରୁ ମାମଲାକୁ ଆଉ ଅଧିକ ଟଣା ନ ଯାଉ ବୋଲି ଅନୁରୋଧ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା।